ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାପାନର ମୋର ବାହାରିନୁ ଠାକୁରାଣୀ କତିକି। ଠାକୁରାଣୀ ଗାଧୁଆ ହେବ, ସେଥିପାଇଁ ଆମେ ଠାକୁରାଣୀ କତିକି ବାହାରିଲୁ। ଚାଲନ୍ତୁ ଯିବା, ଠାକୁରାଣୀ କତିରେ ଆପଣଙ୍କୁ ଦେଖାଉଛି। ତ ପୁଅ ଆସି ପହଞ୍ଚିଲା ଠାକୁରାଣୀ କତିର। ଠାକୁରାଣୀ ଆମର କଖାରୁ ଶୁଣି। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଠାକୁରାଣୀ ପାଖରେ। ନମ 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 କର, ଆଗ ନମ କର। ସଂକ୍ରାନ୍ତି ଦିବସ ଏଠି ଭିଡ଼ ଲାଗିଛି ବର୍ତ୍ତମାନ। ଚାଲ, ନମ କର, ଏଇଠି ନମ କର, ଏଇଠି ନମ କର, ଏଠି ନମ କର।
ମୋର ମାଟି ପଡ଼ିକି ପୋତିଗଲା, ପୋତିଗଲା। ଯାହାକୁ ଦେଇଥିବୁ ତାରି କତିରୁ ଆଣି ନଗଉନୁ। ମୁଁ ମାଗିନି, ମତେ ଦେଲାନି। ମତେ ଦେବେନି, ଅନ୍ୟ ଲୋକକୁ ଦେବେ। ତମେ ଅନ୍ୟ ଲୋକକୁ ଆଣିକି।
ହଁ, ଯିବା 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 ଯିବାର।
ହଁ, ସେ ଡେଲି ମାଗିଲେ ମୁଁ ତାକୁ ଦେଲି। ସାର ବର୍ଷ ଗୋଇନ ସାର ବସିଲା ଖୋଳିକିରି।
ଯିବା ଯିବାର।
ସାର ବର୍ଷ ସେମିତି ଖୋଳିକି ସବୁ ଦେଲି।
ନଡ଼ିଆ ନେଇକି ଆଇଲେଣି। ସଂକ୍ରାନ୍ତି ଦିବସ ପୂଜା ହେଉଛି ଗାଁ ଠାକୁରାଣୀ। ପୁଅ ଜୁହାର ହେଇକି ଉଠିଲା। ସଂକ୍ରାନ୍ତି ପାଇଁ ଆମ ଗାଁ ଠାକୁରାଣୀ ଗାଧୁଆ ହେଉଛି, ସମସ୍ତେ ଆସିକି ଗାଧଉଛନ୍ତି। ଆମର ବି ଦେଇ ଯାଇନି। ବର୍ତ୍ତମାନ ପୁଅ ବଦମାସି ହେଉଛି, ଯା କହୁଛି ଚାଲ, ଫେର କହୁଛି ଚାଲ ନା, ଏଇଠି ରହୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଠାକୁରାଣୀ ପାଖରେ। ଦେଖେଇଲି ଆପଣଙ୍କୁ ଦୃଶ୍ୟ। ଏଇଟା ହେଉଛି ଆମ ଗାଁ ଠାକୁରାଣୀ। ଆମେ ଯାହା ପୂଜା ପର୍ବ, ବାହାଘର ସାହାଘରର ଏଇଠି ଆମେ ଗାଧେଇ ଦେଉଛୁ। ଏଇଟା ଆମ ଗାଁ ଠାକୁରାଣୀ କଖାରୁଆଶୁଣୀ। ପୁଅ ବର୍ତ୍ତମାନ ରଖେଇଦେଉନି, ବଦମାସି ହେଉଛି। ଆମେ ବର୍ତ୍ତମାନ ବାହାରିଲୁ ଠାକୁରାଣୀ କତିରୁ ଘର କତିକି। ଇଏ ବଦମାସି ହେଉଛି, ସେଇଥିପାଇଁ ରହୁନାହିଁ, କହୁଛି କାକା ଚାଲ, କାକା ଚାଲ। ସେଇଥିପାଇଁ ଆମେ ବାହାରିଲୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି।